ଦୟାନନ୍ଦ ଆଦର୍ଶ ଗୁରୁକୁଳ ପରିସରରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପରିଛଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦୟାନନ୍ଦ ଆଦର୍ଶ ଗୁରୁକୁଳ ପରିସରରେ ଏକ ଆଧ୍ୟାତ୍ମିକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଲୋଚନା ଚକ୍ର ପୂର୍ବରୁ ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ ଲୋକିପୁର ଗ୍ରାମରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଥିଲା, ଯେଉଁଥିରେ ଉକ୍ତ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ବିପିନ ମହାପାତ୍ରଙ୍କ ନେତୃତ୍ୱରେ ପଦଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଏଥିରେ ବେଗୁନିଆର ଯୁବ ନେତା ପ୍ରକାଶ ବିଜୁଳି, ବିଧାୟକ ପ୍ରାର୍ଥୀ ରିଷଭ ନନ୍ଦ, ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମିରଞ୍ଜନ ମହାପାତ୍ର, ମଣ୍ଡଳ ସଭାପତି ଯଜ୍ଞେଶ୍ୱର ସୁନ୍ଦରାୟ ପ୍ରମୁଖ ଯୋଗଦାନ ଦେଇଥିଲେ। ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଧର୍ମ ବିନା ଧରିତ୍ରୀ ଅସମ୍ପୂର୍ଣ୍ଣ ବୋଲି କହିଥିବା ବେଳେ ସମ୍ମାନିତ ଅତିଥି ଡକ୍ଟର ଅନ୍ନପୂର୍ଣ୍ଣି ଧର୍ମ ଆକାରରେ ଦେବତା ତିଆରି ହୁଅନ୍ତି, ଅଧର୍ମକୁ ଆଧାର କଲେ ଅସୁରଙ୍କ ସୃଷ୍ଟି ହୁଏ ବୋଲି କହିଥିଲେ। ଅନ୍ୟ ଅତିଥିମାନେ ତାଙ୍କ ବକ୍ତବ୍ୟରେ ମାନବ ସେବାରେ ପାପର ଭାର ବୃଦ୍ଧି ହେଉଥିବା ବେଳେ ଆଧ୍ୟାତ୍ମିକବାଦୀଙ୍କ ଧାର୍ମିକ ଭାବନା ସମାଜକୁ ରକ୍ଷା କରୁଛି। ମଣିଷ ଯେତେ ବିଜ୍ଞାନକୁ ଆଧାର କଲେ ମଧ୍ୟ ଆଧ୍ୟାତ୍ମିକ ଚିନ୍ତା ଚେତନାଠାରୁ ଦୂରେଇ ଯାଇପାରିବ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଗୁରୁ ତାଙ୍କ ବକ୍ତବ୍ୟରେ ଅଧପତନ ଦିଗରେ ଅଗ୍ରସର ହେଉଥିବା ଯୁବ ସମାଜକୁ ଭଲ ବାଟକୁ ଫେରାଇ ଆଣିବାକୁ ହେଲେ ବିଦ୍ୟାଳୟ ସ୍ତରରୁ ଆଧ୍ୟାତ୍ମିକ ଶିକ୍ଷା ବ୍ୟବସ୍ଥା ଲାଗୁ କରାଯିବା ଉଚିତ ବୋଲି ମତପୋଷଣ କରିଥିଲେ। ଶ୍ରୀ ପଣ୍ଡା ତାଙ୍କ ବକ୍ତବ୍ୟରେ ଆର୍ଯ୍ୟ ସମାଜ ପକ୍ଷରୁ ପ୍ରତିମାସ କରାଯାଉଥିବା ଏହି ଆଧ୍ୟାତ୍ମିକ ଆଲୋଚନା ଚକ୍ର ମାଧ୍ୟମରେ ଯଦି କିଛି ଲୋକ ପରିବର୍ତ୍ତନ ହୋଇପାରନ୍ତି, ତେବେ ଏହାର ମୂଲ୍ୟବୋଧ ଦ୍ୱିଗୁଣିତ ହେବ ବୋଲି କହିଥିଲେ।
1ରୁ 5 ପର୍ଯ୍ୟନ୍ତ ପିଲାମାନେ ପଢ଼ିବେ, ସେମାନେ ଡେ ସ୍କଲର୍ସ ହେବେ ଆଉ ତାପରେ 6ରୁ 10 ପର୍ଯ୍ୟନ୍ତ ସ୍କଲର୍ସ ହେବେ। ବର୍ତ୍ତମାନ କାମ ଆରମ୍ଭ ହେଇଛି। ସବୁଠୁ ବଡ଼ କଥା ଯେ ଏଠି ବେଦ ଉପରେ ଗୁରୁତ୍ୱ ଦିଆଯିବ, ତାପରେ ଧାର୍ମିକ ଗ୍ରନ୍ଥ ଉପରେ ଗୁରୁତ୍ୱ ଦିଆଯିବ। ଆଉ ମୁଁ ଭାବୁଛି ସଭ୍ୟତା ସଂସ୍କୃତି, ଭାରତୀୟ ସଭ୍ୟତା ସଂସ୍କୃତି ସହିତ ପିଲାମାନଙ୍କୁ ଯୋଡ଼ି CBSE ପାଟର୍ନରେ ପାଠ ପଢ଼େଇବାଟା ଗୋଟେ ଭଲ କନସେପ୍ଟ ଅଛି ଆଉ ସବୁ ପ୍ରକାର ସୁଯୋଗ।
ଭିକାରୀ ସାହୁ।
କ'ଣ କହିବେ ଗୁରୁକୁଳ ବିଷୟରେ ଟିକେ କୁହନ୍ତୁ।
ଏ ଗୁରୁକୁଳ ତ ଆମ ଅଞ୍ଚଳରେ ଏକ ନୂଆ କଥା ଯେ କି ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହୋଦୟଙ୍କ ଦ୍ୱାରା ଗୋଟେ ସ୍ୱପ୍ନକୁ ବାସ୍ତବ ରୂପ ଦିଆଯାଉଛି ଏବଂ ସେ ମଧ୍ୟ ନିଜର ଜୀବଦଶା ଭିତରେ ଯେତିକି ଉପାର୍ଜନ କରିଛନ୍ତି ତାହା ମଧ୍ୟ ଗୁରୁକୁଳକୁ ଦାନ କରିଛନ୍ତି। ସର୍ବୋପରି ଏଠି ଭୂମିଦାନ ରତିକାନ୍ତ ସୁନ୍ଦରାୟ କରିଛନ୍ତି ଏବଂ ଆଞ୍ଚଳିକ ସମସ୍ତ ଜନସାଧାରଣଙ୍କ ମନରେ ମଧ୍ୟ ଏ ଗୁରୁକୁଳକୁ ସାହାଯ୍ୟ କରିବାର ଗୋଟେ ଚେତନା ଜାଗରିତ ହେଲାଣି। ଏଇଟା ଏକ ଶୁଭ ସମ୍ବାଦ। ବିଶେଷ କରି ବଡ଼ କଥା ହେଉଛି ଯେ ନିଜ ପାଠ ଆମେ ଯେଉଁ ଭୁଲି ଯାଇଛେ, ନିଜ ପାଠ ନ ପଢ଼ିବା ଦ୍ୱାରା ଆଜି ହିଁ ସମାଜ ବିପଥଗାମୀ ହେଇଛି। ତେଣୁ ଭାରତୀୟ ସଂସ୍କୃତି, ପ୍ରାଚୀନ ପରମ୍ପରା, ବେଦ ଉପନିଷଦ ଜନିତ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆଧୁନିକ ବିଜ୍ଞାନ ମଧ୍ୟ ଏଠି ଛାତ୍ର ଶିକ୍ଷା ନେବାର ବ୍ୟବସ୍ଥା ଅଛି ଏବଂ ଏହା ଏକ ପରିକଳ୍ପନା କରାଯାଇଛି। ଆଗାମୀ ଦିନରେ ଏଇ ଯେଉଁ ଅବକ୍ଷୟମୁଖୀ ସମାଜ, ଧର୍ମ, ସଂସ୍କୃତି, ପରମ୍ପରାକୁ ରକ୍ଷା କରିବା ପାଇଁ ଏଠୁ ଅନେକ ଗୁଡ଼ିଏ ମଣିଷ ତିଆରି କରାଯିବ ଏବଂ ତାହା।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା, ଏଇ ଗୁରୁକୁଳର ଅଧିଷ୍ଠାତା ଭାବରେ କାର୍ଯ୍ୟ କରୁଅଛି।
କ'ଣ କହିବେ ଗୁରୁକୁଳ ବିଷୟରେ ଟିକେ ଆପଣ ବି କୁହନ୍ତୁ।
ବର୍ତ୍ତମାନ ନୈତିକ ଶିକ୍ଷାର ଅଭାବରେ ପାଠ ପଢ଼ୁଥିବା ଶିକ୍ଷିତ ଲୋକମାନଙ୍କ ପାଖରେ ନୀତି, ଆଦର୍ଶ, ଚରିତ୍ରବତା ଦେଖାଯାଉ ନାହିଁ। ଆମର ଏକ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ପିଲାମାନଙ୍କୁ ଆମେ ଗୋଟିଏ ପ୍ରାତଃକାଳରୁ, ଅର୍ଥାତ୍ ତାଙ୍କର ପିଲା ଜୀବନରୁ ଆମେ ତାଙ୍କୁ ଗୋଟେ ନୀତି ଆଦର୍ଶ ସହିତ ସମ୍ପୃକ୍ତ କରିବା। ଯେଉଁ ଗୁରୁକୁଳ ପଦ୍ଧତି, ଗୁରୁକୁଳ ଶିକ୍ଷା ଆଜି ଲୋପ ହେଇଥିଲା, ତାକୁ ପୁଣି ପୁନଃ ଜାଗରଣ କରିବା ଉଦ୍ଦେଶ୍ୟରେ ଏଠି ସେଇଭଳି ଉଦ୍ଦେଶ୍ୟଟେ ହେଇଛି। ଏଇ ଅଞ୍ଚଳର ଜଣେ ଦାତା ସେ ରତିକାନ୍ତ ସୁନ୍ଦର ରାୟ ଇଏ ଭୂମିଖଣ୍ଡ ଆମକୁ ଦାନ କରିଛନ୍ତି। ଏ ଅଞ୍ଚଳର ବିଶିଷ୍ଟ ଯେଉଁ ଜନସେବକମାନେ ଆମ ପାଖରେ ଭିକାରୀ ବାବୁ ଅଛନ୍ତି, ସମାଜସେବୀ ଅଛନ୍ତି ଏବଂ ଅନ୍ୟ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ ଅଞ୍ଚଳରେ ଗୋଟେ ବେଦ ବେଦାନ୍ତର ଶାସ୍ତ୍ର ପ୍ରଚାର ହେବା ଉଦ୍ଦେଶ୍ୟରେ କାର୍ଯ୍ୟ କରାଯାଉଛି ଏବଂ ଏ ଗ୍ରାମବାସୀମାନଙ୍କର, ଏ ଅଞ୍ଚଳବାସୀମାନଙ୍କର ମଧ୍ୟ ଭଲ ମାନେ ସହଯୋଗ ଅଛି। ଆମେ ସମସ୍ତଙ୍କର ସହଯୋଗରେ କେବଳ ଗୋଟେ ଛାତ୍ର ସମାଜ ଗୋଟେ ନୀତି ଆଦର୍ଶ ସହିତ କେମିତି ଗଠନ କରିବା, ଏହି ପ୍ରୟାସ ଏଠି କରାଯାଉଛି।
କେତେ ବର୍ଷ ଆପଣଙ୍କର ଗୁରୁକୁଳ ଷ୍ଟାର୍ଟ ହେଲାଣି?
ଗୁରୁକୁଳ ବର୍ତ୍ତମାନ ଦ୍ୱିତୀୟ ବର୍ଷରେ ପହଞ୍ଚିଛି।
ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଖୁଣ୍ଟିଆଙ୍କ ରିପୋର୍ଟ, HRTV Odia.